ନମସ୍କାର ଶ୍ରୋତା ବନ୍ଧୁ, ମୁଁ ମମତା ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟ ପ୍ରୟାସକୁ। ଶ୍ରୋତା ବନ୍ଧୁ, ଆପଣମାନଙ୍କ ଜୀବନରେ ବି ଏମିତି ସାଙ୍ଗ ଆସିଥିବେ ଯାହାକୁ ପାଇକି ଆପଣ ଆପଣଙ୍କ ଜୀବନକୁ ଧନ୍ୟ ମନେ କରୁଥିବେ। ଏମିତି ଲାଗୁଥିବ କି ଏଇମାନେ ହିଁ ମୋ ଜୀବନର ସବୁକିଛି, ଏମାନେ ମୋ ପାଇଁ ସବୁକିଛି କରୁଛନ୍ତି କି ମୁଁ ବି ଏମାନଙ୍କ ପାଇଁ ସବୁକିଛି କରିପାରିବି। ଯେଉଁ ଆମେ କହୁଛନ୍ତି ଫ୍ରେଣ୍ଡସ୍, ଯେଉଁ ୱାର୍ଡ଼ଟି ଫ୍ରେଣ୍ଡସ୍, ତା'ର ମୂଲ୍ୟ ଏତେ ଗଭୀର ଯେ ତାକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିବା ସହଜ ନୁହଁ। କେବଳ ସେଇ ଫ୍ରେଣ୍ଡସିପ୍ଟାକୁ ଯେଉଁମାନେ ଲିଭେଇଛନ୍ତି, ଯେଉଁମାନେ ମନରୁ ଅନ୍ତରରୁ ସେ ଜିନିଷଟାକୁ ଜାଣିଛନ୍ତି, ସେଇମାନେ ହିଁ ଜାଣିଛନ୍ତି ଫ୍ରେଣ୍ଡସିପ୍ କ'ଣ ଆଉ ଫ୍ରେଣ୍ଡସ୍ କ'ଣ। ଫ୍ରେଣ୍ଡସ୍ ମାନେ ହୃଦୟର ସବୁ କଥା ବୁଝିଯାଆନ୍ତି, ସୁଖ ଦୁଃଖ ସବୁ ସମୟରେ ସେମାନେ ସାଥିରେ ରହିଥାନ୍ତି। ଯେବେ ତୁମ ସାଙ୍ଗ ତୁମ ସାଥିରେ ଅଛି ନା, ତେବେ ଜାଣିବ ଦୁନିଆର ଭଗବାନ ବି ତୁମ ସାଙ୍ଗରେ ଅଛନ୍ତି। ସାଙ୍ଗମାନଙ୍କୁ ଭଲ ପାଇବାରେ କୌଣସି ରୁଲ୍ ନାହିଁ କି ଫ୍ରେଣ୍ଡସିପ୍କୁ ଶିଖାଇବା ପାଇଁ କୌଣସି ସ୍କୁଲ ବି ନାହିଁ। ସେଇଥିପାଇଁ ତ କୁହାଯାଏ ଫ୍ରେଣ୍ଡସିପ୍ ହେଉଛି ଗୋଟେ ଏମିତି ବନ୍ଧନ ଯେଉଁଠି ଡେୟାରୀ ମିଲ୍କର ମିଠା ଥାଏ ଆଉ ଗୁପଚୁପ୍ର ଖଟା ବି ଥାଏ। ତେବେ ଶ୍ରୋତା ବନ୍ଧୁ, ସେହିପରି ଏକ ଖଟା ମିଠା ବନ୍ଧୁତ୍ୱପୂର୍ଣ୍ଣ କାହାଣୀକୁ ନେଇ ଆସିଛି ମୁଁ ଆଜି ଆପଣମାନଙ୍କ ପାଇଁ, ଯାହାର ନାଁ ହେଉଛି ପ୍ରେମ ଖେଳୁଛି ଚକା ଭଉଁରୀ। ଆଉ ତା'ର ଲେଖକ ହେଉଛନ୍ତି ପ୍ରିୟରଞ୍ଜନ ବିଶ୍ୱାଳ ଏବଂ ଉପସ୍ଥାପନାରେ ମୁଁ ମମତା ରାଉତ। ପ୍ରକୃତରେ ଛାତ୍ର ଜୀବନର ସମୟ ମଣିଷ ଜୀବନର ସବୁଠୁ ଆନନ୍ଦପୂର୍ଣ୍ଣ ସମୟ। ଆଉ ଏହି ଯେଉଁ ଛାତ୍ର ଜୀବନଟି ପ୍ରତ୍ୟେକ କ୍ଷେତ୍ରର ବିଶେଷତ୍ୱ ସମ୍ପୂର୍ଣ୍ଣ ଅଲଗା ଓ ନିଆରା, ଯାହାକୁ ଭୁଲିବା ସମ୍ଭବପର ନୁହଁ। ତେବେ କଲେଜ ଜୀବନର ସ୍ମୃତି ସବୁ ଜୀବନ ସାରା ପାଇଁ ଅଭୁଲା ଗାର ରୂପେ ଯେମିତିକି ହୃଦୟ ଭିତରେ ରହିଯାଏ, ଯାହାକୁ ଭୁଲିବା କେବେ ବି ସମ୍ଭବପର ହୋଇନଥାଏ। ସେହିପରି ସମୀର, ସାଜନ, ସରୋଜ ଓ ସଲିନା ଚାରି ବନ୍ଧୁ ଗୋଟେ କଲେଜରେ ସାଙ୍ଗ ହୋଇ ପାଠ ପଢ଼ୁଥିଲେ। ଏମାନେ ପରସ୍ପର ପ୍ରତି ଏତେ ଅନ୍ତରଙ୍ଗ ଥିଲେ ଯେ କହିବାକୁ ନ ସରେ। ସୁଖ ଦୁଃଖ, ହାନି ଲାଭ, ଭଲ ମନ୍ଦ, ବିପଦ ଆପଦ, ପରସ୍ପର ସବୁ ସମୟରେ ସେମାନେ କାନ୍ଧରେ କାନ୍ଧ ମିଶାଇ ଠିଆ ହୁଅନ୍ତି। ଆଉ ଏମାନଙ୍କ ବନ୍ଧୁତା ବିଷୟରେ ପୁରା କଲେଜରେ ଚର୍ଚ୍ଚା ଲାଗି ରହିଥାଏ। ସବୁବେଳେ ସମସ୍ତେ ସେଇମାନଙ୍କ ବନ୍ଧୁତା ଉପରେ ଚର୍ଚ୍ଚା କରନ୍ତି। ଏମାନଙ୍କର ଚାରିଟା ଶରୀର ସିନା, କିନ୍ତୁ ଆତ୍ମା ଗୋଟିଏ କହିଲେ ବି କିଛି ଭୁଲ ହେବନି। ସମୀର ଓ ସଲିନା କିନ୍ତୁ ବନ୍ଧୁତ୍ୱର ସୀମାରେଖାକୁ ଅତିକ୍ରମ କରି ପ୍ରେମ ପରିଧି ମଧ୍ୟରେ ନିଜକୁ ବନ୍ଦୀ କରିସାରିଥିଲେ। ସେମାନଙ୍କ ପ୍ରେମ ବିଷୟରେ ଚାରି ବନ୍ଧୁ ଛଡ଼ା କଲେଜରେ କାହାକୁ ବି କିଛି ବି ଜଣାନଥିଲା। ଆଉ ସରୋଜ ମଧ୍ୟ ଥିଲା ପ୍ରେମ ଆକାଶର ଏକ ଉଡ଼ନ୍ତା ପକ୍ଷୀ। ସେ ମଧ୍ୟ ଭଲ ପାଉଥିଲା ତାଙ୍କ କଲେଜର ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷରେ ପଢ଼ୁଥିବା ସୁରେଖାକୁ। ଆଉ ସାଜନ ସେ ଥିଲା ନିଜ ମନର ମାଲିକ, ଯିଏକି ଅନ୍ୟର ଖୁସିରେ ଖୁସି ହେଉଥିଲା, ଅନ୍ୟର ଦୁଃଖରେ ଦୁଃଖୀ ହେଉଥିଲା, ଯିଏ ଅନ୍ୟର ଖୁସିରେ ନିଜ ଖୁସିକୁ ସାଉଁଟୁ ନେଉଥିଲା ଆଉ ଅନ୍ୟର ଦୁଃଖରେ ଦୁଃଖୀ ହେଇ କେମିତି ତା'ର ଦୁଃଖକୁ ଲାଘବ କରିବ ତା ପାଇଁ ଅପ୍ରାଣ ଉଦ୍ୟମ କରୁଥିଲା। ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ହଠାତ୍ ଦିନେ ସରୋଜ କୁଆଡ଼େ ଉଭାନ ହେଇଗଲା। ତା ଫୋନ୍ ବି ସୁଇଚ୍ ଅଫ୍ ଥିଲା। 2-3 ଦିନ କଲେଜ ନ ଆସିବାରୁ ସମୀର, ସାଜନ, ସଲିନା ତା ଘରକୁ ମଧ୍ୟ ଗଲେ, କିନ୍ତୁ ସେ ଘରେ ବି ନଥିଲା। ତେଣୁ ତିନି ବନ୍ଧୁ ଚିନ୍ତିତ ହୋଇପଡ଼ିଲେ। ଏମିତି ଏମିତିରେ 4-5 ଦିନ ବିତିଗଲା।
ହଠାତ୍ ଦିନେ କଲେଜ କ୍ୟାମ୍ପସରେ ସରୋଜ ବସିଥିବାର ଦେଖି ତିନି ବନ୍ଧୁ ବହୁତ ଖୁସି ହେଇଗଲେ। ଆଉ ତା ପାଖକୁ ଦୌଡ଼ି ଯାଇ ତାକୁ ଏତେ ଦିନ ହେଲା କୁଆଡ଼େ ଯାଇଥିଲା ବୋଲି ପ୍ରଶ୍ନ କଲେ। ମାତ୍ର ସେ କିଛି ଉତ୍ତର ନ ଦେଇ ତିନି ବନ୍ଧୁଙ୍କୁ ନିଜ ବାହୁରେ ଜାବୁଡ଼ି ଧରି ବହୁତ ଜୋରସେ କାନ୍ଦିବାକୁ ଲାଗିଲା। କେହି କିଛି ବି ବୁଝିପାରୁନଥାନ୍ତି। କାନ୍ଦ କାନ୍ଦ ସ୍ୱରରେ ସରୋଜ କହିଲା, ମୋର ସବୁ ସରିଗଲା। ସୁରେଖା ମୋ ସହ ସବୁ ସମ୍ପର୍କ କାଟିଦେଲା। ସିଏ ଏବେ ମୋ ସହ ଆଉ କୌଣସି ବି ସମ୍ପର୍କ ରଖିବାକୁ ଇଚ୍ଛୁକ ନୁହେଁ। ମୁଁ ତା ବିନା କେମିତି ବଞ୍ଚିବି? ସାଜନ କହିଲା, ଆବେ ଚୋର, ସିଏ ଛାଡ଼ି ଦେଇ ଚାଲିଗଲା ବୋଲି ତୁ ମରିଯିବୁ? ଆମେ ତୋର କେହି ନୁହଁ? ଘରେ ତୋର କେହି ବି ନାହାନ୍ତି? ଆବେ ତୋ ପରିବାର ଲୋକ ଆଉ ଆମେ ତୋ ଜୀବନରେ ଆଗେ ଆସିଥିଲୁ ନା ସିଏ ଆସିଥିଲା? କହିଲା କ'ଣ ନା କେମିତି ବଞ୍ଚିବି? ଆବେ ଆଜି ସୁରେଖା ଗଲା, କାଲି ସୁନିତା, ଲତା, ବନିତା କେତେ ଆସିବେ। ଆଉ ହଁ, ମନେ ରଖ, ତୋ ବାହାଘର ପରେ ତୋ ଶାଳୀମାନଙ୍କ ସହ ମୁଁ ଆଗେ ଖେଳ କରିବି, ବୁଝିଲୁ? ଏମିତି ଅନେକ କଥା କହି ସରୋଜକୁ ତିନି ବନ୍ଧୁ ବୁଝେଇ ତାକୁ ସାନ୍ତ୍ୱନା ଦେଲେ। ଧୀରେ ଧୀରେ ସବୁ ସାଧାରଣ ହେବାକୁ ଲାଗିଲା। ତେବେ ସମୟ ଅତିକ୍ରାନ୍ତ ହୋଇଗଲା, ତାହା କିଛି ବି କେହି ବି ବୁଝିପାରିଲେନି। କେମିତି ଏତେ ସମୟ ଚାଲିଗଲା, କେମିତି ଏତେ ସବୁ ସମୟ ବିତିଗଲା, କିଛି ବି ଜାଣିପାରିଲେନି କେହି ବି। +3 ପାଠପଢ଼ା ମଧ୍ୟ ସରିଗଲା। ଚାରି ବନ୍ଧୁଙ୍କ ଅନିଚ୍ଛା ସତ୍ତ୍ୱେ ନିଜର ଭବିଷ୍ୟତ ଓ ଉଚ୍ଚଶିକ୍ଷା ପାଇଁ ପରସ୍ପରଠାରୁ ଅଲଗା ହେବାକୁ ପଡ଼ିଲା। ଛାତିରେ ପଥର ରଖି ସବୁ ପରସ୍ପରଠାରୁ ଅଲଗା ହେଲେ ସତ, ମାତ୍ର ସବୁଦିନ ସବୁଦିନ ଫୋନରେ କଥା ନହେଲେ ଚାରି ବନ୍ଧୁକୁ ନିଦ ଆସେନି। ହେଲେ ସମୟ ସ୍ରୋତରେ ପରିବର୍ତ୍ତନ ସଂସାରର ଅଟଳ ସତ୍ୟ। ଧୀରେ ଧୀରେ ସମୟକ୍ରମେ ପ୍ରତ୍ୟେକ ବନ୍ଧୁ ନିଜ ନିଜର ପାଠପଢ଼ାରେ ବ୍ୟସ୍ତ ରହି ପୂର୍ବପରି ପରସ୍ପରକୁ ଆଉ ସମୟ ଦେଇପାରିଲେନି। ହେଲେ ମନ ଭିତରେ ବନ୍ଧୁତ୍ୱ ଲେଶ ମାତ୍ର ହେଲେ କମ୍ ହୋଇନଥାଏ କାହାର ବି। ବନ୍ଧୁ ସିନା ବୁଝିବ ବନ୍ଧୁର ଅସୁବିଧା, ହେଲେ ପ୍ରେମିକା କ'ଣ ସହିପାରିବ ବିରହ ଅଗ୍ନିର ଜ୍ୱଳାକୁ? ସମୀର ଆଗ ଭଳି ଆଉ ସଲିନାକୁ ସମୟ ଦେଉନଥିଲା। ଘଣ୍ଟା ଘଣ୍ଟା ଧରି ଯେପରି ଆଗରୁ ସେ କଥା ହୁଏ, ସେହିପରି ଆଉ ମୋବାଇଲରେ ଗପୁନଥିଲା। ପ୍ରଥମେ ବେଶ କିଛି ଦିନ ସଲିନା ନିଜର ମନକୁ ବୁଝେଇବାରେ ସଫଳ ହେଲା। ମାତ୍ର କେତେ ଦିନ, କେତେ ଦିନ ସେ ସହିବ? କେତେ ଦିନ ସେ ସମୀରର ଏପରି ପରିବର୍ତ୍ତନକୁ ଗ୍ରହଣ କରିବ? ସେ କରିପାରିଲାନି। ସମୀରର ଏପରି ପରିବର୍ତ୍ତନକୁ ସେ ସହଜରେ ଗ୍ରହଣ କରିପାରିଲାନି। ଧୀରେ ଧୀରେ ସଲିନା ମନରେ ସମୀର ପ୍ରତି ଅନେକ ସନ୍ଦେହ ମଧ୍ୟ ଜାତ ହେଲା। କିନ୍ତୁ ସେ କରିବ ତ କରିବ କ'ଣ? ନିଜର ମନ କଥାକୁ କାହା ଆଗରେ ପ୍ରକାଶ କରିବ? କିଛି ବି ଉପାୟ ପାଇଲାନି। ଶେଷରେ କିଛି ବି ଉପାୟ ନ ପାଇ ଦିନେ ସଲିନା ସରୋଜ ପାଖରେ ନିଜ ମନର ସବୁ ଦୁଃଖ ଖୋଲିକି କହିଦେଲା। ପ୍ରଥମେ ସରୋଜ ସଲିନାକୁ ଧୈର୍ଯ୍ୟର ସହ ରହିବାକୁ ବହୁତ ବୁଝାଇଲା। ଆଉ ଏମିତି ଏମିତି କଥା ହେଉ ହେଉ ସରୋଜ ଓ ସଲିନା ପରସ୍ପରକୁ ଅଧିକରୁ ଅଧିକ ସମୟ ଦେବାକୁ ଲାଗିଲେ। ସରୋଜର ବିରହରେ ସଲିନା ଜର୍ଜରିତ ଥିଲା, ଆଉ ସେପଟେ ସରୋଜ ବନ୍ଧୁଗଣରେ ସୁରେଖାକୁ ଭୁଲି ଯାଇଥିଲା ସତ, ମାତ୍ର ମନେ ମନେ ବହୁତ ଏକୁଟିଆ ଅନୁଭବ କରୁଥିଲା। ତେଣୁ ସଲିନା ସହ ସରୋଜକୁ ଆଉ ସରୋଜ ସହ ସଲିନାକୁ ସମୟ ବିତିବାକୁ ବହୁତ ଭଲ ଲାଗୁଥିଲା, କାରଣ ଉଭୟ ଗୋଟିଏ ନାଁର ନାବିକ ଥିଲେ। ହେଲେ ନିଆଁ ପାଖରେ ଘିଅ କ'ଣ ନ ତରଳି ରହିପାରିବ? ଏମାନଙ୍କ ମିଳାମିଶା ଫଳରେ ଉଭୟଙ୍କର ଉଭୟ ପ୍ରତି ଆକର୍ଷଣ ବଢ଼ିବାକୁ ଲାଗିଲା, ଆଉ ଉଭୟ ପରସ୍ପର ସହ ପ୍ରେମ ବନ୍ଧନରେ ବାନ୍ଧି ହେଇଗଲେ। ଏକଥା କିନ୍ତୁ ସମୀରକୁ ଜଣାନଥାଏ। ଏମାନଙ୍କ ହାବଭାବ ଦେଖି ସାଜନ ସନ୍ଦେହ କରୁଥାଏ ସତ, କିନ୍ତୁ କାଳେ ବନ୍ଧୁତା ଭାଙ୍ଗିଯିବ ସେ ଭୟରେ ସେ କାହାକୁ କିଛି ବି କହୁନଥାଏ। ଏମିତି ଏମିତିରେ କିଛି ଦିନ ବିତିଗଲା।
ଆଉ କିଛି ଦିନ ପରେ ସରୋଜ ମଧ୍ୟ ସଲିନାକୁ ସମୀର ପରି ଅଣଦେଖା କରିବାକୁ ଲାଗିଲା। ଆଉ ଏହାପରେ ସଲିନା ପୁରାପୁରି ଭାଙ୍ଗି ପଡ଼ିଲା। ସେ ଏବେ କ'ଣ କରିବ, ତାକୁ କିଛି ବି ବୁଦ୍ଧିବାଟ ଦେଖା ଯାଉନଥିଲା। ସେ ମନେ ମନେ ଭାବୁଥିଲା, ସତରେ କି ଭାଗ୍ୟ ମୋର, ଯେଉଁ ଡାଳ ଧରୁଛି ମୁଁ ସେଇ ଡାଳ ଭାଙ୍ଗି ଯାଉଛି। ଶେଷରେ ଉପାୟ ଶୂନ୍ୟ ହୋଇ ନିକଟ ଅତୀତରେ ତା ଜୀବନରେ ଯାହା ବି ସବୁ ଘଟିଯାଇଥିଲା ପ୍ରତ୍ୟେକ ଘଟଣାକୁ ଟିକନିକ୍ କରି ସାଜନକୁ ଜଣେଇଲା ଆଉ ତାକୁ ସାହାଯ୍ୟ କରିବାକୁ ଅନୁରୋଧ କଲା। ସବୁ ଶୁଣିବା ପରେ ସାଜନ କ'ଣ କରିବ ସେ ବି କିଛି ବୁଝିପାରିଲାନି। ହେଲେ ତଥାପି ମନରେ ସାହସ ବାନ୍ଧି ସଲିନାକୁ ପଚାରିଲା, କ'ଣ ତୋର ମୋ ଉପରେ ଭରସା ଅଛି? ସଲିନା କହିଲା, ହଁ ହଁ, ମୋର ତୋ ଉପରେ ଭରସା ଅଛି, ଆଉ ନିଜଠାରୁ ବି ବହୁତ ଅଧିକା ଭରସା ଅଛି। ସାଜନ କହିଲା, ଆଚ୍ଛା, ମୁଁ ଯାହା କହିବି ତୁ ସେୟା କରିବୁ? ସଲିନା କହିଲା, ହଁ, ମୁଁ ନିଶ୍ଚିତ ଭାବରେ କରିବି। ସାଜନ କହିଲା, ହଉ, ମୋତେ ତୁ କିଛି ଦିନ ସମୟ ଦେ, ମୁଁ ସବୁକିଛି ଠିକ୍ କରିଦେବି। ସାଜନ ଭରସାରେ ସଲିନା ଅପେକ୍ଷା କରି ରହିଲା। ଆଉ ଏଇ ଭିତରେ ସମସ୍ତଙ୍କର ଉଚ୍ଚଶିକ୍ଷା ବି ସମାପ୍ତ ହୋଇଗଲା। ଆଉ ତାପରେ ସବୁ ନିଜ ନିଜ ଘରେ ରହିଲେ। ହଠାତ୍ ଗୋଟେ ଦିନ ସାଜନ ଯାଇକି ପହଞ୍ଚିଲା ସରୋଜ ଘରେ ଆଉ ତାକୁ ସଲିନା ସହ ତା'ର ପ୍ରେମ ସମ୍ପର୍କ ବିଷୟରେ ପଚାରିଲା। ପ୍ରଥମେ ତ ସରୋଜ ମିଛ କହିବାକୁ ଚେଷ୍ଟା କରୁଥିଲା ଯେ ତା'ର ସଲିନା ସହ କିଛି ବି ସମ୍ପର୍କ ନାହିଁ ବୋଲି। ହେଲେ ସିଏ ଯେତେବେଳେ ଜାଣିଲା ଯେ ସାଜନ ସବୁକିଛି ଜାଣିସାରିଛି, ସେ ନିରୁପାୟ ହୋଇ ସବୁ ସତ କଥା ମାନିଗଲା ଆଉ କହିଲା, ମୁଁ ମୋ ଏକୁଟିଆପଣ ଦୂର କରିବା ଆଶାରେ ସଲିନାର ନିକଟତର କେତେବେଳେ ହୋଇଗଲି ମୁଁ ଜାଣିପାରିଲିନି। ହେଲେ ଯେତେବେଳେ ମୋର ସମୀର କଥା ମନେ ପଡ଼ିଗଲା, ମୁଁ ସଲିନା ଠାରୁ ଦୂରେଇ ଯିବାକୁ ବହୁତ ପ୍ରୟାସ କଲି। ହେଲେ ଆମେ ଏତେ ନିବିଡ଼ ବନ୍ଧନରେ ବାନ୍ଧି ହୋଇଯାଇଥିଲୁ ଯେ ତାକୁ ଛାଡ଼ିବା ମୋ ପକ୍ଷେ ସମ୍ଭବ ହେଲାନି। ଆଉ ତାପରେ ଦିନେ ସମୀରର ମୋତେ ଫୋନ୍ ଆସିଲା ଆଉ ମୋତେ ସେ ଫୋନ୍ କରି ସଲିନା କଥା ପଚାରିଲା ଆଉ ତା'ର ଯତ୍ନ ନେବାକୁ କହିଲା। ଆଉ ସେଇଦିନ ମୋ ଅନ୍ତରର ଆତ୍ମା ମୋତେ ଧିକ୍କାର କଲା। ଆଉ ସେବେଠାରୁ ମୁଁ ସଲିନାକୁ ଅଣଦେଖା କରିବାକୁ ଆରମ୍ଭ କଲି। ଏବେ ତୁ କହ, ଏମିତି ପରିସ୍ଥିତିରେ ମୁଁ ସମୀର ଓ ସଲିନାକୁ କେମିତି ନିଜର ମୁହଁ ଦେଖେଇବି? ସାଜନ କହିଲା, ଆଚ୍ଛା, ଯଦି ସଲିନା ସବୁଦିନ ପାଇଁ ସମୀରର ହୋଇଯାଏ ତେବେ ତୋର କିଛି ଆପତ୍ତି ଅଛି କି? ସରୋଜ କହିଲା, ମୁଁ ଆପତ୍ତି କାହିଁକି କରିବି, ବରଂ ଏମିତି ହେଲେ ସବୁଠାରୁ ଅଧିକ ଖୁସି ମୁଁ ହେବି। ସାଜନ କହିଲା, ତାହେଲେ ଠିକ୍ ଅଛି, ତୁ ମୋ ମୁଣ୍ଡରେ ହାତ ରଖି ମୋତେ କଥା ଦେ, ତୁ କେବେ ବି କୌଣସି ବି ପରିସ୍ଥିତିରେ ତୋର ଓ ସଲିନାର ପ୍ରେମ ସମ୍ପର୍କ ବିଷୟରେ ତୁ ସମୀରକୁ କିଛି ବି ଜଣେଇବୁନି। ସରୋଜ ସାଜନ ମୁଣ୍ଡରେ ହାତ ରଖି ତାକୁ କଥା ଦେଲା କି କେବେ ବି କୌଣସି ବି ପରିସ୍ଥିତିରେ କିଛି ବି ହେଇଯାଉ, ସେ ତାର ଆଉ ସଲିନାର ପ୍ରେମ ସମ୍ପର୍କ ବିଷୟରେ ସମୀରକୁ କିଛି ବି କହିବନି। ତାପରେ ସାଜନ ସମୀର ଘର ଫାଟକ ଆଗରେ ପହଞ୍ଚିଲା ଆଉ ସଲିନାକୁ କଲ୍ କରିକି ଲାଇନ୍ରେ ରହିବାକୁ କହିଲା। ଭିତରକୁ ଯାଇକି ସମୀରକୁ ପଚାରିଲା, ଆରେ କଥା କ'ଣ, ତୁ ଏମିତି ମନ ଦୁଃଖ କରି କାହିଁକି ବସିଛୁ? ସମୀର କହିଲା, ଆରେ କ'ଣ କରିବି, ପାଠପଢ଼ା ଚକ୍କରରେ ସଲିନାକୁ ମୁଁ ବହୁତ ଅଣଦେଖା କରିଛି। ଅନେକ ଦିନ ହେଲା ତା ସହ ମୁଁ କଥା ବି ହେଇନି। କେମିତି ଯେ ଏବେ ତା ସହ ମୁଁ ପୁଣି କଥା ହେବି ଆଉ ବାହା ହେବା ପାଇଁ ପ୍ରସ୍ତାବ ଦେବି, ମୁଁ କିଛି ବି ଜାଣିପାରୁନି। ଏଣେ ମାଆଙ୍କର ଗୋଟିଏ ଜିଦ୍ କି ସଲିନା ହିଁ ଆମ ଘରର ବୋହୂ ହେବ। ତା ଛଡ଼ା ତୁ ବି ତ ଜାଣିଛୁ ସଲିନା ମୋ ଜୀବନଠାରୁ ବି ବହୁତ ଅଧିକା ମୋ ପାଇଁ। ଆରେ ତୁ ଟିକେ କିଛି ଗୋଟେ କର। ସାଜନ ସମୀରକୁ କହିଲା, ତୁ ବ୍ୟସ୍ତ ହନି, ମୁଁ କିଛି ଗୋଟେ କରୁଛି, ତୁ ଅପେକ୍ଷା କର। ଆଚ୍ଛା, ଏବେ ମୋର ବିଳମ୍ବ ହେଉଛି, ମୁଁ ତୋ ସହ ପରେ ଦେଖା କରିବି। ଏମିତି କହିକି ସାଜନ ସେଠୁ ଚାଲି ଆସିଲା। ଲାଇନ୍ରେ ରହି ସମୀରର ସବୁ କଥା ଶୁଣୁଥିଲା ସଲିନା ଆଉ ନିଜେ କରିଥିବା ଭୁଲ ପାଇଁ ପଶ୍ଚାତାପର ଅଗ୍ନିରେ ଜଳୁଥିଲା।
ନିଜ ଆଖିର ଲୁହକୁ ସେ ଅଟକାଇ ପାରୁନଥିଲା। ଏହି ସମୟରେ ତା ପାଖରେ ଯାଇକି ପହଞ୍ଚିଲା ସାଜନ। ଆଉ ସାଜନକୁ ଦେଖି ଆହୁରି ଆହୁରି ଜୋରେ ଜୋରେ କାନ୍ଦିବାକୁ ଲାଗିଲା ସଲିନା। ସାଜନ ତାକୁ ବହୁତ ବୁଝାଇଲା ଆଉ କହିଲା, ସମୀର ତୋତେ ବାହା ହେବାକୁ ଚାହୁଁଛି, ତାଙ୍କ ଘରେ ବି ରାଜି, ଆଉ ତମ ଘରେ ବି ତ ଆରମ୍ଭରୁ ଏହି ପ୍ରସ୍ତାବରେ ରାଜି ଥିଲେ। ତେଣୁ ତୁ ଗୋଟେ କାମ କର, କାଳ ବିଳମ୍ବ ନ କରି ତୁ ସମୀରକୁ ବାହା ହେଇଯା। ସଲିନା କହିଲା, କିନ୍ତୁ ମୋ ଅତୀତ, ମୁଁ କରିଥିବା ଭୁଲ, ସେସବୁର କ'ଣ ହେବ? ମୋର କ'ଣ ସେସବୁ କିଛି ମନେ ପଡ଼ିବନି? ସାଜନ କହିଲା, ଏକ ସୁନ୍ଦର ଆଉ ନୂତନ ଆରମ୍ଭ ପାଇଁ ତୋତେ ସବୁକିଛି ଭୁଲିବାକୁ ପଡ଼ିବ। ଆଉ ଶୁଣ, ତୁ ମୋ ମୁଣ୍ଡରେ ହାତ ରଖି ମୋତେ କଥା ଦେ, ତୁ କେବେ ବି କେବେ ବି ସମୀରକୁ ତୋର ଓ ତୋ ପ୍ରେମ ସମ୍ପର୍କ ବିଷୟରେ କିଛି ବି ଜଣେଇବୁନି। ଆଉ ସାଜନର ଏମିତି କଥା ଶୁଣି ସଲିନା ପ୍ରଥମେ ରାଜି ହେଉନଥିଲା, କିନ୍ତୁ ସାଜନ ତାକୁ ବହୁତ ବୁଝେଇବା ପରେ ସଲିନା ସାଜନ କଥାରେ ରାଜି ହୋଇ ସମୀରକୁ ବାହା ହେଇଗଲା। ବାହାଘରର ଦ୍ୱିତୀୟ ଦିନରେ ସଲିନାର ମୋବାଇଲ ପଡ଼ିଗଲା ପାଣି ବାଲ୍ଟିରେ। କାଳ ବିଳମ୍ବ ନ କରି ସମୀର ମୋବାଇଲ ନେଇ କେୟାରରେ ସଜାଡ଼ି ଆଣିଲା। ଆଉ ଚାରି ବନ୍ଧୁ ପୂର୍ବପରି ବନ୍ଧୁ ହୋଇ ରହିଲେ। ଆଉ ସରୋଜ ଓ ସଲିନାର ପ୍ରେମ କାହାଣୀ ସମୀର ପାଇଁ ଏକ ରହସ୍ୟଜନକ କୁହୁଡ଼ିର ଘର ହୋଇ ରହିଗଲା। ବାହାଘରର ବର୍ଷେ ପରେ ସମୀରର ଆମେରିକାରେ ଚାକିରି ହେଇଗଲା। ତେଣୁ ସେ ସାଥିରେ ସଲିନା ଓ ନିଜ ମାଆକୁ ନେଇକି ଆମେରିକା ଚାଲିଗଲା। ଆମେରିକା ଯିବା ପୂର୍ବରୁ ସାଜନ ହାତରେ ସେ ଦେଇଗଲା ଏକ ଚିଠି ଆଉ କହିଲା, ମୁଁ ଗଲା ପରେ ତୁ ଏଇଟା ପଢ଼ିବୁ। ସମୀର ଓ ସଲିନାକୁ ବିଦାୟ ଦେଇ ସାଜନ ଓ ସରୋଜ ନିଜ ନିଜ ଘରକୁ ଗଲେ। ଘରେ ପହଞ୍ଚି ସାଜନ କାଳ ବିଳମ୍ବ ନ କରି ସମୀର ଦେଇଥିବା ଚିଠିକୁ ଖୋଲିକି ପଢ଼ିଲା। ସେ ବହୁତ ଉତ୍ସାହିତ ଥିଲା କି ସେ ଚିଠିରେ କ'ଣ ଲେଖା ଅଛି। ତେଣୁକରି ସେ ଟିକେ ବି ବିଳମ୍ବ ନ କରି ସେ ଚିଠିକୁ ଖୋଲିକି ପଢ଼ିଲା। ଆଉ ଯେତେବେଳେ ସେ ଚିଠିକୁ ଖୋଲିଲା, ସେଥିରେ ଲେଖା ଥିଲା, ତୁ ହିଁ ହେଉଛୁ ଆମର ପ୍ରକୃତ ବନ୍ଧୁ। ଆମର ବନ୍ଧୁତ୍ୱକୁ ବଞ୍ଚାଇବା ପାଇଁ ତୁ ଯାହା ବି କରିଛୁ, ତାହା ଆଉ କେହି ବି କରିବେନି। ଆଉ ହଁ, ତୁ ସଲିନା ଓ ସରୋଜର ପ୍ରେମ ସମ୍ପର୍କ ମୋତେ ଲୁଚିବାକୁ ବହୁତ ଚେଷ୍ଟା କରିଛୁ, କିନ୍ତୁ ମୁଁ ସେସବୁ ବିଷୟରେ ସବୁକିଛି ଜାଣିଛି। ହେଲେ ତୋତେ ମୁଁ କଥା ଦେଉଛି, ଏକଥା ମୋତେ ଜଣାଅଛି ବୋଲି ମୁଁ କେବେ ବି ସରୋଜ କିମ୍ବା ସଲିନାକୁ କହିବିନି। ରହୁଛି, ତୋର ପ୍ରିୟ ସାଙ୍ଗ ସମୀର। ଚିଠି ପଢ଼ା ସରିଲା ବେଳକୁ ସାଜନ ଓଠରେ ଥାଏ ଏକ ଅସୀମିତ ଆନନ୍ଦର ସ୍ମିତ ହସ, ଆଉ ଆଖିରୁ ବହିଯାଉଥାଏ ଆନନ୍ଦାଶ୍ରୁ, ଆଉ ମନରେ ଥାଏ ସମୀର ଭଳି ବନ୍ଧୁ ପାଇବାର ଗର୍ବ। ତେବେ ଶ୍ରୋତା ବନ୍ଧୁ, ଏହି ଚାରୁ ବନ୍ଧୁଙ୍କର କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ ମତାମତ ରଖିବେ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଆଉ ଏକ ସୁନ୍ଦର କାହାଣୀ। ସେତେବେଳ ପର୍ଯ୍ୟନ୍ତ ଆମେ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ସେତେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଥରେ ଦେଖାହେବ, ଆଉ ଏକ ସୁନ୍ଦର କାହାଣୀକୁ ନେଇ ଆସିବି ଆପଣମାନଙ୍କ ପାଇଁ। ସେତେବେଳ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟରଞ୍ଜନ ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟ ପ୍ରୟାସକୁ। ତେବେ ଆପଣମାନେ ଯଦି ଆମ ଚ୍ୟାନେଲ ପ୍ରଥମ କରି ଦେଖୁଛନ୍ତି ବା ଆଗରୁ ଦେଖି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।